Welcome friends. ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କ ପାଖରେ କଥା ରଖିଥିଲି ଯେ LG ସ୍ମାର୍ଟ ବୋର୍ଡ଼ ବା ଡିଜିଟାଲ୍ ବୋର୍ଡ଼ ବା ପ୍ୟାନେଲ୍ ବୋର୍ଡ଼କୁ କିପରି ଭାବରେ ପିଲାମାନଙ୍କ ପାଖରେ ୟୁଜ୍ କରିବା ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଫ୍ଲେକ୍ସିବୁଲ୍ କରିବା ଏବଂ ପିଲାମାନଙ୍କ ପାଖରେ ଆମେ କେମିତି ଗୋଟିଏ ଭଲ ଏଜୁକେସନ୍କୁ ପହଞ୍ଚେଇବା, ଆଜିକାଲିର ଯେଉଁ ସ୍ମାର୍ଟ ଏଜୁକେସନ୍କୁ ପିଲାମାନଙ୍କ ପାଖରେ ପହଞ୍ଚେଇବା, ସେ ବିଷୟରେ ଆପଣମାନଙ୍କ ପାଖରେ ମୁଁ ଡିଜିଟାଲ୍ ବୋର୍ଡ଼ର ୟୁଜ୍ କିପରି ଆପଣ ଭଲ ଭାବରେ କରିବେ, ମୁଁ ଯାହା ଶିଖିଛି ଆପଣମାନଙ୍କୁ ନିଶ୍ଚୟ ଜଣିବାର ପ୍ରତିଶ୍ରୁତି ଦେଇଥିଲି ଏବଂ ପାର୍ଟ ୱାନ୍ରେ ବହୁତ କଥା ମଧ୍ୟ ଆପଣମାନଙ୍କ ପାଖରେ ଆଲୋଚନା କରିଥିଲି। ଆଜି ମୁଁ ପାର୍ଟ ଟୁ ଆଲୋଚନା କରୁଛି। ଆପଣ ଦେଖନ୍ତୁ, ଏ ଯେଉଁ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଏ ହେଉଛି LG କମ୍ପାନୀର ଡିଜିଟାଲ୍ ବୋର୍ଡ଼। ଆପଣ ସେ ଅନ୍ କଲେ ଆପଣ ଏଇଭଳି ଦେଖିବାକୁ ପାଇବେ। ଏଠି ଚାରିଟା ସିମ୍ବଲ ଦେଖୁଛନ୍ତି: Finder, Note, Chromium, Screen Share Pro, Input Keeper, Setting, ଏସବୁ ଆପଣ ଦେଖିବାକୁ ପାଉଛନ୍ତି। ମୁଁ ବର୍ତ୍ତମାନ ନୋଟ୍ ଉପରେ କ୍ଲିକ୍ କଲି। ଆପଣ ଦେଖନ୍ତୁ, ନୋଟ୍ ଉପରେ କ୍ଲିକ୍ କଲା ପରେ ଏସବୁ କିଛି ଅପସନ୍ ଆସିଯାଉଛି। ଏଠି select, pen, eraser, clean all, ruler, shape, sticky note, preview, ଏସବୁ କଥା, ଅନେକ କଥା ଆପଣଙ୍କର ଆସିଯାଉଛି। ତ ଏସବୁ ଯାହା ଯାହା ଅଛି ସିମ୍ବଲ ଆପଣ ଦେଖୁଛନ୍ତି, ଏ ଯେଉଁ ସିମ୍ବଲକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଭଲସେ ବୁଝେଇଥିଲି, ଆଜି ଟିକେ ଟିକେ ସେ କଥାକୁ କହି ପୁଣି ନୂଆ କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଆପଣ ଭଲସେ ଜାଣିଛନ୍ତି, ପ୍ରଥମେ ଆମେ ପେନ୍ର କାମ, ପେନ୍ କିପରି ୟୁଜ୍ କରିବା, ଯାହାକି ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିସାରିଥିଲି, ବଟ୍ ମୁଁ ଟିକିଏ ଆପଣମାନଙ୍କୁ କହିବି। ଆପଣ ଦେଖନ୍ତୁ, ପେନ୍ରେ ଆପଣ ଲେଖିବେ ଏବଂ ଏହାର ଥିକନେସ୍କୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଥିକନେସ୍କୁ କମ୍ ବେଶୀ କରିପାରିବେ। ଏଠି ଥିକନେସ୍ ଅଛି, ଦେଖନ୍ତୁ, ଥିକନେସ୍ ବା ମୋଟେଇକି ଆପଣ କମ୍ ବେଶୀ କରିପାରିବେ। ଡିଫରେଣ୍ଟ କଲର୍ ମଧ୍ୟ ଆପଣ କରିପାରିବେ, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଭଲସେ ଆପଣମାନଙ୍କୁ ବୁଝେଇଥିଲି। ଡିଫରେଣ୍ଟ କଲର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏବେ ଆପଣ ଦେଖନ୍ତୁ, ଏସବୁ ଯାହା ମୁଁ ଏଠି କରିଛି ତାକୁ ମୁଁ ଲିଭେଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ମୋ ହାତ ପାପୁଲିକି ରଖି ଆଉ କେମିତି ଲିଭେଇ ଦେଲି। ଏମିତି ଲିଭେଇ ପାରିବି ଏବଂ ଏଠି ମଧ୍ୟ ଏରାଜର ଅପସନ୍ ଅଛି। ଆପଣ ଏରାଜର ଅପସନ୍କୁ ନେଇ ମଧ୍ୟ ଲିଭେଇ ପାରିବେ। ଏରାଜର ଅପସନ୍ରେ ଆପଣ ପର୍ଟିକୁଲାର କେତେଟା ପାର୍ଟକୁ ଲିଭେଇ ପାରିବେ କିମ୍ବା କ୍ଲିନ୍ ଅଲ୍ କରି ଆପଣ ସବୁକୁ ଏକାଥରେ ମଧ୍ୟ ଲିଭେଇ ଦେଇପାରିବେ। ଆଚ୍ଛା, ନେକ୍ସଟ ମୁଁ ଯିବି ରୁଲର ପାଖକୁ। ରୁଲର ଆପଣ ଦେଖନ୍ତୁ, ଏଠି ସ୍କେଲ୍ ଅଛି, ଯାହାକି ମ୍ୟାଥମେଟିକାଲ ଟୁଲ୍ସ। ଆପଣ ସ୍କେଲ୍କୁ ବଡ଼ କରିପାରିବେ, ଛୋଟ କରିପାରିବେ ଏବଂ ଡିଫରେଣ୍ଟ କଲର୍ରେ ଆପଣ ନେଇପାରିବେ, ରେଖାଖଣ୍ଡ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ୟେଲୋ ରେଖାଖଣ୍ଡ ମୁଁ 12 ସେଣ୍ଟିମିଟର ଖଣ୍ଡେ ରେଖାଖଣ୍ଡ ନେଉଛି ବି ନେଇପାରିଲି। ଆପଣ ଯେମିତି ରେଖାଖଣ୍ଡ ନେଇପାରିବେ, ଯେମିତି କଲର୍ରେ ବି ନେଇପାରିବେ। ମୁଁ ଯଦି ଆଉ ଗୋଟେ କଲର୍ ଚାହିଁବି, ଆଉ ଗୋଟେ କଲର୍ ମଧ୍ୟ ନେଇପାରିବି। ଆପଣ ପେନ୍ର ଯେଉଁ କଲର୍ ୟୁଜ୍ କରିବେ, ଏଠି ସେଇ କଲର୍ ୟୁଜ୍ କରିବେ, ସେଇ କଲର୍ ହିଁ ବାହାରିବ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ କଲର୍ରେ ଗାର ମଧ୍ୟ କାଟିପାରୁଛି ଏବଂ ସ୍କେଲ୍ଟାକୁ ନେଇଯାଇପାରୁଛି। ଆପଣ ଏମିତି ସ୍କେଲ୍ର ୟୁଜ୍ ଜାଣିସାରିଛନ୍ତି ଏବଂ ଏମିତି ଆପଣ ସ୍କେଲ୍ର ୟୁଜ୍ କରିପାରିବେ, ଛୋଟ କରିପାରିବେ ସ୍କେଲ୍କୁ, ବଡ଼ ବି କରିପାରିବେ। ଦେନ୍ ମୁଁ ବର୍ତ୍ତମାନ ଚାହୁଁଛି, ଓକେ, ଯେ ଆକୁ ଲିଭେଇ ଦେଉଛି। ମୁଁ ବର୍ତ୍ତମାନ ନେକ୍ସଟ ଅପସନ୍କୁ ଯିବି। ବର୍ତ୍ତମାନ ଏ ସ୍କେଲ୍ଟାକୁ ମୁଁ ଚାହୁଁଛି ଆଉଟ୍ କରିବା ପାଇଁ। ସ୍କେଲ୍କୁ ଆଉଟ୍ କରିଦେଲି। ସୋ ବର୍ତ୍ତମାନ ଆଉ ଗୋଟେ ରୁଲର୍ ନେବି। ମନେ କରନ୍ତୁ ପୋଟ୍ରାକ୍ଟର ନେଲି। ପୋଟ୍ରାକ୍ଟରରେ ଗୋଟିଏ କୋଣ ଆଙ୍କିବାକୁ ମୁଁ ଚାହୁଁଛି। ଆପଣ ପୋଟ୍ରାକ୍ଟର ଏଠି ନେଲେ, ଏ ପୋଟ୍ରାକ୍ଟର ନେଇ 90 ଡିଗ୍ରୀ ଏଠି ଦେଖନ୍ତୁ, ଟିକ୍ ଚିହ୍ନରେ କ୍ଲିକ୍ କରିବେ। କଲା ପରେ ପୋଟ୍ରାକ୍ଟର ଆଣନ୍ତୁ, ଏଠି ଆପଣଙ୍କର ଚିହ୍ନ ଆସିଗଲା। ଆପଣ ଦେଖନ୍ତୁ, ଏମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍କୁ ୟୁଜ୍ କରିପାରିବେ, ମ୍ୟାଥମେଟିକାଲ ଟୁଲ୍କୁ ୟୁଜ୍ କରିପାରିବେ ଏବଂ କିପରି ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ ସେ ବିଷୟରେ ଭଲସେ ଆଗରୁ ଅବଗତ କରିଛି। ମୁଁ ବର୍ତ୍ତମାନ କ୍ଲିନ୍ ଅଲ୍ ମାରି ସବୁକୁ ସଫା କରିଦେଲି। ବର୍ତ୍ତମାନ ମୁଁ ସେପ୍କୁ ଯିବି। ଆପଣ ଦେଖନ୍ତୁ ସେପ୍, ଆପଣ ଏ ଯେଉଁ ସେପ୍ ଅଛି, ବିଭିନ୍ନ ସେପ୍ ଅଛି, 2D shape ଅଛି, 3D shape ଅଛି। ମୁଁ ବର୍ତ୍ତମାନ 2D କି ସିଲେକ୍ଟ କରିବି। 2D କି ସିଲେକ୍ଟ କଲେ ଦେଖନ୍ତୁ, ମୁଁ ତ୍ରିଭୁଜ ହେଇ ନେଇପାରୁଛି। ତ ଆଉ ଯାହା ଯାହା ଆପଣ ବର୍ଗଚିତ୍ର, ଆୟତ ଚିତ୍ର, ସାମାନ୍ତରିକ ଚିତ୍ର ଏସବୁକୁ ଆପଣ ନେଇପାରିବେ। 2D picture ଗୁଡ଼ିକ ପିଲାମାନଙ୍କୁ ଦେଖାଇ ପାରିବେ। ତ ଆଉ ମଧ୍ୟ 3D ଦେଖାଇ ପାରିବେ। 3D କି ମୁଁ ଯଦି କ୍ଲିକ୍ କରିବି, ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ସମଘନ, ଆୟତଘନ, ଆପଣ ଯାହା ବି ନିଜେ ଦେଖାଇ ପାରିବେ। ତାହେଲେ ଇଏ ହେଉଛି ସେପ୍। ସେପ୍ ବିଷୟରେ ଆପଣ ଜାଣିସାରିଛନ୍ତି ଏବଂ ଆହୁରି ଗୋଟେ କଥା ବି ଆପଣଙ୍କୁ ମୁଁ କହିଥିଲି, ପ୍ରିଭ୍ୟୁ କଥା କହିଥିଲି। ପ୍ରିଭ୍ୟୁରେ ଆପଣ ଏସବୁକୁ ମୁଭ୍ କରିପାରିବେ। ଦେଖନ୍ତୁ, ଏ ସମସ୍ତ ଚିତ୍ରକୁ ଆପଣ ମୁଭ୍ କରିପାରିବେ, ଛୋଟ କରିପାରିବେ ଆଉ ବଡ଼ ବି କରିପାରିବେ। ମୁଁ ୟାକୁ ଛୋଟ କରିଦେଲି ଏବଂ ଚାହିଁଲେ କି ମନେ କରନ୍ତୁ ଆଉ ଗୋଟେ ନୂଆ କଥା ଆଡ଼୍ କରୁଛି।
ଏସବୁକୁ ମୁଁ ଏ ପେଜ୍ଟାକୁ ଆଉ ଟିକେ ଉପରକୁ ଉଠାଇବାକୁ ମୁଁ ଚାହୁଁଛି। ତାହେଲେ ମୁଁ ସେ ପ୍ରିଭ୍ୟୁ ଅପସନ୍ରେ ମୁଁ ଉପରକୁ ଉଠାଇ ପାରିବି। ଆକୁ ଉପରକୁ ଉଠାଇ ଦେଲେ ଆଉ ଗୋଟେ ପେଜ୍ କ୍ରିଏଟ୍ କରିପାରିଲି। ଏ ପେଜ୍ରେ ମଧ୍ୟ ଆପଣ ଯାହା ଚାହିଁବେ କିଛି ଲେଖିପାରିବେ। ଆପଣ ଲେଖିଲେ ମୋ ସ୍କୁଲ, ଆପଣ ଲେଖିପାରିଲେ। ଏସବୁ ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝାଇ ସାରିଥିଲି। ଏବେ ଆପଣ ଦେଖନ୍ତୁ ଯେ ମୁଁ ୟାକୁ ଲିଭେଇ ଦେଉଛି। ମୁଁ ଚାହୁଁଛି କି ଏ ଯେଉଁ ଚିତ୍ର ସବୁ ମୁଁ କଲି, ମୁଁ ଏ ଯେଉଁ ଚିତ୍ର କଲି, ଏ ଯେଉଁ ଚିତ୍ରକୁ ଚାହୁଁଛି ମୁଁ ସେଭ୍ କରିବା ପାଇଁ। ମୁଁ କେମିତି ତାକୁ ସେଭ୍ କରିବି? ଆକୁ ସେଭ୍ କରିବି, ରଖିବି ଯେ ଆସନ୍ତାକାଲିର କ୍ଲାସ୍ରେ ପୁଣି ମୋର ଦେଖିବାର ଅଛି। ମୁଁ ବର୍ତ୍ତମାନ ମେନୁ ପାଖକୁ ଯିବି। ଆପଣ ଦେଖନ୍ତୁ, ମୁଁ ମେନୁ ପାଖକୁ ଯିବି। ଏଠି ମେନୁକୁ କ୍ଲିକ୍ କଲି। ଏଠି ସେଭ୍ ଆଜ୍ ଅଛି, ଦେଖନ୍ତୁ ସେଭ୍ ଆଜ୍। ଏଠି ସେଭ୍ ଆଜ୍ରେ କ୍ଲିକ୍ କଲି। ଏଠି ସେଭ୍ ଆଜ୍ରେ ମୁଁ ପିକ୍ଚରରେ ମନେ କରନ୍ତୁ ରଖିବାକୁ ଚାହୁଁଛି। ପିକ୍ଚରରେ ଦେଖନ୍ତୁ, ସେଭ୍ ଆଜ୍କୁ ମାରିବା ପରେ ଏମିତି ଗୋଟେ ପଳେଇ ଆସିବ ସ୍କ୍ରିନ୍ ଉପରେ। ମୁଁ ଏଇ ଫୋଲ୍ଡରରେ ରଖିବାକୁ ଚାହୁଁଛି। ଏଠି ପିକ୍ଚର, ମୁଁ ଏଠି ପିକ୍ଚରରେ ଓକେ ମାରିଲି। ଓକେ ମାରିଲା ପରେ ଗୋଟେ ଅପସନ୍ ଆସିଲା ଯେ ଏଠି ମୁଁ ଫାଇଲ୍ର ନାଁଟା ଦେବି, କ'ଣ ମୁଁ ରଖିବାକୁ ଚାହୁଁଛି। ମନେ କରନ୍ତୁ ମ୍ୟାଥମେଟିକାଲ୍ ଟୁଲ୍ସ, ମ୍ୟାଥମେଟିକାଲ୍ ଟୁଲ୍ସ, ମ୍ୟାଥମେଟିକାଲ୍ କି ମ୍ୟାଥମେଟିକ୍ସ। ଆଚ୍ଛା, ଓକେ ମାରିଲି। ବର୍ତ୍ତମାନ ମ୍ୟାଥମେଟିକ୍ସ ଗୋଟେ ଫାଇଲ୍ ରହିଗଲା ଏବଂ ଦେଖନ୍ତୁ ଯେ ମୁଁ ଯଦି ସେଇ ଫାଇଲ୍ଟାକୁ ଚାହିଁବି, ସେ ଫାଇଲ୍ ମଧ୍ୟ ଓପନ୍ ହେଇପାରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ପେଜ୍ଟାକୁ ଉପରକୁ ଉଠାଇ ଦେଉଛି। ହଁ, ମେନୁକୁ ଗଲି। ମେନୁରେ ବର୍ତ୍ତମାନ ମୁଁ ଫାଇଲ୍ ଓପନ୍ କରିବାକୁ ଚାହୁଁଛି। ଫାଇଲ୍ ଦେଖନ୍ତୁ, ପିକ୍ଚର୍ସକୁ ଆସିଲି, ମ୍ୟାଥ୍, ଏଠି ଯେଉଁ ଫୋଲ୍ଡରଟି ଅଛି, ମୁଁ ମ୍ୟାଥକୁ ଓପନ୍ କରୁଛି। ଓକେ, ଆଉ ଥରେ ଟିକେ ନେବା। ଆଉ ଥରେ ଦେଖନ୍ତୁ, ମୁଁ ସିଲେକ୍ଟ କରି ଆଉ ଥରେ ଓପନ୍ କରୁଛି। ଆଉ ଥରେ ମୁଁ ସେଇ କଥାଟିକୁ ଆଉ ଥରେ ଦର୍ଶାଉଛି ଆପଣଙ୍କୁ ଯେ ମନେ କରନ୍ତୁ ମୁଁ ସେପ୍ ନେଲି, କିଛି ସେପ୍ ନେଇଗଲି, କିଛି ଚିତ୍ର ମୁଁ କଲି, ଆକୁ ମୁଁ ସେଭ୍ କରିବାକୁ ଚାହୁଁଛି। ଦେନ୍ ମୁଁ ମେନୁକୁ ଯିବି। ମେନୁ ଗଲି, ସେଭ୍ ଆଜ୍, ସେଭ୍ ଆଜ୍ରେ ମୁଁ ଓକେ ମାରିଲି। ଏଠି ରିନେମ୍ ଆସିଲା ମ୍ୟାଥମେଟିକ୍ସ, ମୁଁ ମ୍ୟାଥମେଟିକ୍ସ ଓକେ ମାରିଲି ମନେ କରନ୍ତୁ, କିମ୍ବା ଆପଣ ଯାହା ଲେଖିବେ, ମ୍ୟାଥମେଟିକ୍ସ 2 ମନେ କରନ୍ତୁ ଲେଖିଲେ କି ଯାହା ଲେଖିବେ ଆପଣ। ବାସ୍, ବର୍ତ୍ତମାନ ମୁଁ ବ୍ୟାକ୍ କରିଯାଉଛି। ମୁଁ ବ୍ୟାକ୍ କରିଯାଉଛି ଏବଂ ତାପରେ ମୁଁ ଖୋଲିବି, ସେ ଫୋଲ୍ଡରଟା ଖୋଲୁଛି କି ନାହିଁ ଆପଣ ଦେଖିବେ। ମନେ କରନ୍ତୁ ମୁଁ ବ୍ୟାକ୍ କରି ଯାଉଛି, ପୁରା ହୋମ୍ ପେଜ୍କୁ ଚାଲି ଆସିଲି। ବର୍ତ୍ତମାନ ସେଇଟିକୁ ଖୋଲିବାକୁ ଚାହୁଁଛି। କେମିତି ମୁଁ ଖୋଲୁଛି ଆପଣ ଦେଖନ୍ତୁ। ନୋଟ୍କୁ ଆସିଲି, ନୋଟ୍ ପରେ ମୁଁ ମେନୁକୁ ଆସିଲି, ଓପନ୍, ଓପନ୍ ପରେ ପିକ୍ଚର, ପିକ୍ଚର ମ୍ୟାଥ୍ 2, ଓକେ। ଦେଖନ୍ତୁ, ଏସବୁ ଆସିଗଲା। ଏଇଠି ତ ହଁ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଛନ୍ତି, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ନେଇଛନ୍ତି, ଏ ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କରିପାରିବେ। କେମିତି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ, ମୁଁ କେମିତି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରୁଛି ଏବଂ ଆଟ୍ରାକ୍ଟିଭ୍ କରୁଛି, ପିଲାମାନେ କେମିତି ଦେଖିକି ଖୁସି ହେବେ, ଆପଣ ସେଠିକୁ ମାର୍କ କରନ୍ତୁ। ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ହେଲେ ମେନୁକୁ ଗଲି। ମେନୁକୁ ଦେଖନ୍ତୁ, ମୁଁ ମେନୁ ଉପରେ କ୍ଲିକ୍ କଲି। ମେନୁ ଉପରେ କ୍ଲିକ୍ କଲା ପରେ ଏଠି ଅନେକ ଗୁଡ଼ିଏ ଅପସନ୍ ଆସୁଛି, ଦେଖୁଛନ୍ତି। ଆ ଭିତରେ ଗୋଟେ ଅପସନ୍ ଅଛି ଥେମ୍। ଥେମ୍ ଉପରେ ମୁଁ କ୍ଲିକ୍ କଲି। ଏଠି ପଳେଇ ଆସିଲା, କେତେ ଗୁଡ଼ିଏ ଅପସନ୍ ଆସୁଛି। ଥେମ୍ର କେତେ ଗୁଡ଼ିଏ ଅପସନ୍ ଅଛି। ଟେମ୍ପଲେଟ୍ ବ୍ୟାକଗ୍ରାଉଣ୍ଡ ଏଠି ଲେଖା ହେଇଛି। ଟେମ୍ପଲେଟ୍ରେ ଆପଣ ଯେଉଁ ଗାର ପଡ଼ିଛି, କେମିତି ମନେ କରନ୍ତୁ ହସ୍ତାକ୍ଷର ପିଲାକୁ ଲେଖିବାକୁ ଚାହୁଁଛନ୍ତି କିମ୍ବା କିଛି ଗାର ଉପରେ ଲେଖିବାକୁ ଚାହୁଁଛନ୍ତି, ସେମିତିଆ ବ୍ୟାକଗ୍ରାଉଣ୍ଡ ଆପଣ କରିପାରିବେ। ଦେଖନ୍ତୁ କେମିତି ଗାର ପଡ଼ିଗଲା। କିମ୍ବା ଆପଣ ଚାହୁଁଛନ୍ତି କି ନାଇଁ, ଏମିତି ନୁହେଁ, ମୁଁ ଆଉ ଗୋଟେ କିଛି କରିବି, ଆପଣ ସେମିତି ବି କରିପାରିବେ। ଥେମ୍ର ଏଠିକୁ ନିଅନ୍ତୁ। ସେମାନେ ଗୋଟେ ଗ୍ରାଫ୍ ଫାପ୍ କିଛି ବୁଝାଉଛନ୍ତି, ଏମିତି ଗ୍ରାଫ୍ ବି ବୁଝେଇ ପାରିବେ। କୋଟି କୋଟି ବି ହେଇଗଲା। ଏସବୁ କଥା ଆପଣ ବୁଝେଇ ପାରିବେ ଏବଂ ଦେଖେଇ ପାରିବେ। ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ଚାହୁଁଛି। ମନେ କରନ୍ତୁ ମୁଁ ଥେମ୍ଟାକୁ ଅଲଗା ଥେମ୍ର ଏଠିକୁ ନିଅନ୍ତୁ। ସେମାନେ ଗୋଟେ ଗ୍ରାଫ୍ ଫାପ୍ କିଛି ବୁଝାଉଛନ୍ତି, ଏମିତି ଗ୍ରାଫ୍ ବି ବୁଝେଇ ପାରିବେ। କୋଟି କୋଟି ବି ହେଇଗଲା। ଏସବୁ କଥା ଆପଣ ବୁଝେଇ ପାରିବେ ଏବଂ ଦେଖେଇ ପାରିବେ। ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ଚାହୁଁଛି। ମନେ କରନ୍ତୁ ମୁଁ ଥେମ୍ଟାକୁ ଅଲଗା କଲର୍ରେ ଚାହୁଁଛି, ବ୍ୟାକଗ୍ରାଉଣ୍ଡଟାକୁ ଅଲଗା କଲର୍ କରିବାକୁ ଚାହୁଁଛି। ମୁଁ ବ୍ୟାକଗ୍ରାଉଣ୍ଡ ଉପରେ ସିଲେକ୍ସନ୍ କଲି। ଯେଉଁ ବ୍ୟାକଗ୍ରାଉଣ୍ଡ ସିଲେକ୍ସନ୍ କଲେ, ଆପଣ ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡରେ ମୁଁ ମନେ କରନ୍ତୁ ନେଲି ଗୋଟେ ରେଡ଼୍ କଲର୍। ରେଡ଼୍ କଲର୍ ଦେଖନ୍ତୁ, ରେଡ଼୍ କଲର୍ ବ୍ୟାକଗ୍ରାଉଣ୍ଡ ଆସିଗଲା। ଆପଣ ବି ରେଡ଼୍ କଲର୍ର ବ୍ୟାକଗ୍ରାଉଣ୍ଡ ନେଇପାରିବେ କି ଏମିତି ସ୍କାଏ କଲର୍ ନେଇପାରିବେ। ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଆପଣ କରିପାରିବେ। ଯେମିତିଆ ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁବେ, ସେମିତି ବ୍ୟାକଗ୍ରାଉଣ୍ଡ ନେଇ ପିଲାମାନଙ୍କୁ ଆକର୍ଷଣୀୟ ବ୍ୟାକଗ୍ରାଉଣ୍ଡ ଦ୍ୱାରା ପାଠ ପଢ଼ାଇ ପାରିବେ। ଯେମିତି ସୁନ୍ଦର ଆପଣଙ୍କୁ ଲାଗିବ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେମିତି ଆପଣ ସେମିତି ୟୁଜ୍ କରିପାରିବେ। ଏମିତି ବି ଆପଣ ଆଉ କିଛି ଇମେଜ୍ ନେଇକି, ଆପଣ ଇମେଜ୍ କିଛି ଷ୍ଟୋର୍ କରି ଏଠି ରଖି, ମନେ କରନ୍ତୁ ଗଛ ହେଲା କିମ୍ବା ଆକାଶ ହେଲା, ଏସବୁ କଥାକୁ ନେଇପାରିବେ। ଏଠି ଆପଣ ଇମେଜ୍ ଆଡ଼୍ କରିପାରିବେ। ମନେ କରନ୍ତୁ ଗୋଟେ ଇମେଜ୍ ଆପଣ ପିକ୍ଚରରେ ଆ ଭିତରେ ବ୍ୟାକଗ୍ରାଉଣ୍ଡରେ ରଖିଛନ୍ତି ଯେ ଗୋଟେ ଗଛ ହେଇଛି, ପାହାଡ଼ ହେଇଛି, ନଦୀ ହେଇଛି, ଝରଣା ହେଇଛି, ଏସବୁ କଥା ଯାହା ଯାହା ଅଛି ଆପଣ ଏଠି ରଖିକି ତା ଉପରେ ବି ଆପଣ ଲେଖିପାରିବେ, ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବେ, ଅଣ୍ଡରଲାଇନ୍ କରିପାରିବେ, ସେସବୁ କଥା ହେଇପାରିବ। ତାହେଲେ ଏ ହେଉଛି ଆପଣଙ୍କର ଥେମ୍ ବିଷୟରେ ମୁଁ ଆପଣଙ୍କୁ ଥେମ୍ କଥା ବୁଝାଉଥିଲି। ଆପଣ ଥେମ୍ କଥା ବୁଝିଗଲେ। ଏବେ ଦେଖିବା ଆମେ ଯାହା ଯାହା ସବୁ ପଢ଼େଇ ଚାଲିଛେ, ବିଭିନ୍ନ ଦିନମାନଙ୍କରେ ଟିଚର୍ କିଛି ପଢ଼େଇ ସାରିଛନ୍ତି, ସେଗୁଡ଼ିକର ଲିଷ୍ଟ ଅଛି କି ନାହିଁ। ମୁଁ ଲିଷ୍ଟକି ଚାଲି ଆସିଲି। ଦେଖନ୍ତୁ, ଏ ଲିଷ୍ଟରେ ଅନେକ ଗୁଡ଼ିଏ କଥା ବାହାରି ଆସିଲା। ମୁଁ ଏବେ ଏଇ ପେଜ୍ଟାକୁ ଓପନ୍ କରୁଛି, ଯେଉଁଟା ଏବେ କରୁଥିଲି, ଆପଣ ଦେଖିଲେ। କିମ୍ବା ଯଦି ପ୍ରିଭିୟସ୍, ଆପଣ ଯଦି ପ୍ରିଭିୟସ୍ ଯେଉଁ ପେଜ୍ଟା ଚାହିଁବେ, ଏଠି ଟିଚର୍ ମନେ କରନ୍ତୁ ଏମିତି ଗୋଟେ କିଛି ଶିଖେଇଛନ୍ତି, ଦେଖନ୍ତୁ ଏ ପେଜ୍ ମଧ୍ୟ ବାହାରି ଆସୁଛି। ଆପଣ କେଉଁଠି ପାଉଛନ୍ତି ନା ଏଠି ଲିଷ୍ଟ ଲେଖା ହେଇଛି, ଏଠି ଲିଷ୍ଟ ଲେଖା ହେଇଛି। ଆପଣ ଦେଖନ୍ତୁ, ଏ ଲିଷ୍ଟରେ ମୁଁ ପାଇଯାଉଛି। ଏ ଲିଷ୍ଟରେ ଆପଣ ପାଇଯାଇପାରିବେ। ଆପଣ ଯେତେ ଯେତେ ଗୁଡ଼ିଏ ପେଜ୍ କରିଥିବେ, ସେ ପେଜ୍ ଗୁଡ଼ିକ ଏଠି ଦେଖାଯିବ। ଆପଣ ସେ ପେଜ୍ ଗୁଡ଼ିକ ଯେଉଁଟା ଚାହିଁବେ ସେଇଟାକୁ ଓପନ୍ କରି ଦେଖାଇ ପାରିବେ। ଫ୍ରେଣ୍ଡସ୍, ମୋତେ କିଛି ଟିଚର୍ କହିଛନ୍ତି କି ଯେ ଆମେ ପଢ଼ିବା ପରେ କେମିତି ବ୍ୟାକ୍ କରିବା। ଆମେ କେମିତି ବ୍ୟାକ୍ କରୁଛେ ଦେଖନ୍ତୁ। ମୁଁ ଏଇ ପେଜ୍ଟୁ ବ୍ୟାକ୍ କଲା ପାଇଁ ଏଠି ଗୋଟେ ଆରୋ ମାର୍କ ଅଛି, ଦେଖନ୍ତୁ, ଆରୋ ମାର୍କ ମାରିଲି, ବ୍ୟାକ୍ କଲି। ଏମିତି ବ୍ୟାକ୍ କରିବା। ହଁ, ତ ଦେଖନ୍ତୁ, ଏଠି ଏଇଥିରେ ମୁଁ ବ୍ୟାକ୍ କରିପାରିବି ଏବଂ ହୋମ୍ ପେଜ୍କୁ ଆସିପାରିବି। ପୁଣି ମୁଁ ହୋମ୍ ପେଜ୍କୁ ଚାଲି ଆସିଲି। ତେଣୁ ଏମିତି ଆହୁରି ଅନେକ ଗୁଡ଼ିଏ କଥା ଅଛି, ମୁଁ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଭିଡ଼ିଓରେ ଦର୍ଶାଇବି, କାରଣ ଏକାଥରେ ଯଦି କହିବି ତାହେଲେ ଆପଣ ଟିକେ ବୋର୍ ହେଇଯିବେ। ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରି ଚାଲନ୍ତୁ। ମୁଁ ପ୍ରତିଶ୍ରୁତି ରଖୁଛି ଯେ ନିଶ୍ଚିତ ଭାବରେ ଯେ ଆପଣଙ୍କର LG board କିପରି ଭଲ ଭାବରେ ଆପଣ ଅପରେଟ୍ କରିପାରିବେ, ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବି। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।